ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ।
ହଁ, ଏନ୍ତା ଲାଗି ସେ ପୁରା ଦେଇଦେଲି।
କ୍ଷୀରି ହେଲା ନା ନାନୀ?
ନାଇଁ, କରୁଛେ।
ନାଇଁ ହୁଏ? ଆମର ରନ୍ଧାବଢ଼ା ଆରମ୍ଭ ହେଇଗଲାନ ଫ୍ରେଣ୍ଡସ୍, ଆଉ ନାନୀ ବସେଇଛନ୍ ସିଆଡ଼େ କ୍ଷୀରି।
ଘୋଟି ଦିଅ, ତାପଛେ ସେ
ସିଝି ସାରିଲା ପରେ।
ଏଇଟା କରସି ଅମୁଲକେ।
କ୍ଷୀରି ହେଇଗଲାନ କି? ସିଝିଗଲାନ?
ସିଝିଗଲାନ, ଗୁରସ୍ ଦେମି।
ଆଉ ପ୍ରିୟଙ୍କା ଆଉ ମୁଇଁ ଏଟା ବସିକିନା ପନିପରିବା କାଟି, କୁବି, ମୂଲା, ବାଇଗଣ ସବୁ ଆନିକି ରଖି।
ମାଖନ ବି ରଖିଛେଁ।
ହଁ, ମାଖନ ବି ଅଛେ, ବାଇଗଣ ବି ଅଛେ, ଇଆଡ଼େ ଶିମ୍ବ ଅଛେ। ଆଉ ସବୁ ବାରିରଟା କେଁ ଏଇଟା?
ବାରି ବାଇଗଣ।
ଆମର ବାରିରଟା ପରେ। ହଁ, କେଡ଼େ ସୁନ୍ଦର ହେଇଛେ ଦେଖ ତ।
ପୁରା ସେ ମାର୍କେଟ ବାଇଗଣ।
ପୁରା ଏଡ଼ି ଏଡ଼ି ହଉଛି ପୁରା।
ଏଇଟା ତ ଥିଲା ଫ୍ରେଣ୍ଡସ୍ ଗୁରୁବାର ଦିନର ଅଧାତିଆ ଭିଡ଼ିଓ। ଆଉ ଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଚାଲୁନ୍ ମୁଇଁ ବତେଇଦେମି ଆମର ଘରର ଖୁସଖବରଟେ କାଣାଟେ ମୁଇଁ ଦେବାର୍କେ ଯାଉଛେଁ ଆପଣମାନଙ୍କୁ। ଆଉ ଆମର ମିଶ୍ର ପରିବାରରେ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକରି ତ ଜାନିପାରୁଥିବେ, ଆମର ମିଶ୍ର ପରିବାରରେ ଗୋଟେ ନୂଆଟେ ମେହମାନ ଆସବାର ଅଛି। ଆଉ ସେଟା କାଣା, ଚାଲୁନ୍
ଏ ପ୍ରିୟଙ୍କା, କାଣା କାଣା କର୍ମା କହ ତ ଆଜକା?
ଆଜି ଶିମ୍ବ ତରକାରୀ, ଫୁଲକୋବି ତରକାରୀ, ଡାଲି, କ୍ଷୀରି, ପିଠାପଣା, ଆମିଳ, ଆଉ ଶାଗ, ଆଉ ଭାତ, ପୁରୀ, ଭଜା।
ପୁରୀ।
ଆଉ ଆମ ଘରକେ ଖୁସି ଖବରଟେ ଆସୁଛି।
ହଁ, ନାନୀ ଠିକ୍ କହେଲି, ଆମର ଘରକେ ଫ୍ରେଣ୍ଡସ୍ ଖୁସ ଖବରଟେ ଆଇବାର ଅଛେ। ଆଉ ଆମର ପ୍ରିୟଙ୍କା ଦେବା ସବକୁ ଏଇଟା ଖୁସ ଖବର ସବକୁ ଦେବା। ବୁବରିର ଦି ବଲ୍ ନାଇନ। ଆର୍ ସେ ସିମ ଓଟା ଖାଇବା ଯେ ଉଛଲୁଛେ, ସିମ ଖାଇବା ଆଜକା। 6 ମାସ ହେଲାନ ପ୍ରିୟଙ୍କାକେ ସେ ଆମର ମିଶ୍ର ଫ୍ୟାମିଲିକେ ଖୁସ ଖବରଟେ ଦେବା। ପିଠା ଖୁଇ ଆସ, ପାଖକେ ଆସ ତ। ଆସ ଇଆଡ଼େ। ଆସ ଇଆଡ଼େ। ମୋର୍ ମା କାଁ ବୋଲୁଛନ୍ ଶୁନୁନ୍ ଫ୍ରେଣ୍ଡସ୍। ହଁ।
ଆର ଥର 7 ମାସ ହେବା, ହଁ। ମୋର୍ ଦୁଇ ବୋହୂ ପିଠା ଖୁଆଇ ଆଇବେ।
ଦୁଇ ବୋହୂ ଆଇବେ? ତମେ, ଆମେ ଆଇମୁ ପିଠା ଖୁଆଇ ଫ୍ରେଣ୍ଡସ୍, ବାକି ପିଠା ମଡ଼ା କରିନି ଆସେ, ଶାଶୁ ମା କରିବେ ଆମର ପିଠା ମଡ଼ା। ଆର୍ ପ୍ରିୟଙ୍କାକେ କାଣା ଖୁଆବେ, ମତେ ଖୁଆଇଦେବେ। କାରଣ ପିଠା ମଡ଼ାର ପାଗଲ ମୁଇଁ, ଆର୍ ପ୍ରିୟଙ୍କା ନାଇଁ ଖାଏ ପିଠା ମଡ଼ା ଏତ୍କି ନି ଖାଉ ଖାଇ।
ପ୍ରିୟଙ୍କା ସିଙ୍ଗଡ଼ା ଖାଇବା।
ସିଙ୍ଗଡ଼ା ଖାଇବୁ?
ଗୁପଚୁପ ଖାଇବା।
ହେ ମା, ତମର ବାପରେ ଗୁପଚୁପ ଖାଇବା, ପିଠା ମଡ଼ା ନାଇଁ ଖାଏ। ଏ ଲୁକି ଲୁକି କହିଲୋ, ଇଏ ବାପଡ଼ି। ଲୁକି ଲୁକି ପରେ ଖାଇନେସି ପିଠା ମଡ଼ା। ତ ଫ୍ରେଣ୍ଡସ୍, ଚାଲିଛେ ଏଇଟା ଆମର ସମସ୍ତଙ୍କର ଟିକେ ହସି ମଜାକ, ଯେହେତୁ ରନ୍ଧାବଢ଼ା ବି ଚାଲିଛେ ଆଉ ଆମର ହସି ମଜାକ ବି ଚାଲିଛେ। ଏନ୍ତା ହିଁ ଭିଡ଼ିଓରେ ଲାଗି ରହିଥଉନ୍। ଆଉ ଯିମୁ ଆମେ କେନ୍କେ ଗୋ ମା? ବର୍ଛା। ବର୍ଛାକେ ଯିମୁ ଫ୍ରେଣ୍ଡସ୍। ଆର୍ କେନ୍ତା ପନିପରିବା ହେଇଛେ, ବାଇଗଣ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର। ଆର୍ କାଣା ଅଛି? ମିର୍ଚା ଅଛି କାଁ ଯିବ? ମିର୍ଚା।
ଫୁଲକୋବି ଜଗେଇଛନ୍।
ଫୁଲକୋବି।
ଏ ମା, ଫୁଲକୋବି ହେଲାନ?
ନାଇଁ, ଏବେ ଜଗେଇଛନ୍।
ଫୁଲକୋବି ଶାଗ ଆନମା ଗୋ, କୋବି ଶାଗ।
ପାତଲଘଣ୍ଟା ବି
ଦେବେନି? ନି ଦିଅ।
ଏବେ ଜଗେଇଛନ୍।
ଫୁଲ୍ ନି ହେବାର୍ ତାର।
ମୋରେ ଘାଏ।
ଏବେ ଜଗେଇଛନ୍।
ଶାଗ ପରେ ନାଇଁ ମିଲେ, ଅଲଗା କାରକାନୁ ନାଇଁ ମିଲେ କେନେ ମାଗୁ କାକା କି ଶାଗ ଟିକେ ମାଗମା, କୋବି ଶାଗ ବହୁତ ଭଲ ଲାଗ୍ସି ନା ଫ୍ରେଣ୍ଡ। କାକା କେ ମାଗମା ହେନୁ।
କାହା କାହା କେ ମାଗମା?
କାକା ନି ବୋଲି, କାକା କେ ବୋଇଲି।
ବଡ଼ି ଦେମା।
କିନ୍ତୁ ବଡ଼ି ନାଇଁ ଗୋ, ବଡ଼ି ନା।
ବଡ଼ି ଭଲ ସିମ୍ବରେ। ମତେ ବି ସେ ବଡ଼ି ନି।
ଆଲୁ ଦେମା। ତ ଭିଡ଼ିଓରେ ଲାଗି ରହିଥାଉନ୍, ଆଉ ଆମେ ଯାହା ଯାହା କରୁଛୁଁ ସବୁ ଆପଣମାନଙ୍କୁ ସେୟାର କରୁଛେଁ।
ସୁଚି ଭଲ ପସନ୍ଦ କରସି।
କାଏଁ ତୁ ମାଖନ? ସିମ୍ବରେ ମାଖନ। ଦେଖ କେନ୍ତା ମାଲ ଲାଗୁଛନ୍ ମୋର୍ ସାଙ୍ଗେ ଆଜକା।
ସୁଚି ପସନ୍ଦ କରସି ବୋଇଲି ମାଖନ।
ସୁଚି ଲେଥାରେ ମାଖନ ପସନ୍ଦ କରସି।
ସିମ୍ବ ତରକାରୀରେ ବି ମାଖନ ପସନ୍ଦ କରସି।
ହେନ୍ତା।
ମୋର୍ ପୁଅ ବି।
ଯାହା ଝମ୍ପା ଲେଖା ମୁଁ ଆଜକା ଆମେ।
ଘାଣ୍ଟି ଦେଲେ ବି ଆଜି ଭଲ ଲାଗ୍ସି।
ଆଜ୍ ଭଲ ଲାଗ୍ସି।
ଭୋଗଟା।
ତୋତେ କେନ୍ତା ଲାଗୁଛେ ଟିକେ କହିନେ ତ।
କିଛି ନାଇଁ
କିଛି ନାଇଁ ଲାଗ୍ବା। ଭଲ ଲାଗୁଛି। ଆର ମାସ ଫ୍ରେଣ୍ଡସ୍, 7 ମାସ ହଉଛେ ଆମର ପ୍ରିୟଙ୍କାକେ। ଆରୁ ଆମେ ସମସ୍ତେ ପିଠା ଖୁଆଇ ଆମୁ। ଆପଣମାନେ ବି ଭିଡ଼ିଓ ଯେନ୍ ଦେଖୁଛନ୍, ଆଇବେ ଆମର ପ୍ରିୟଙ୍କାକେ ପିଠା ଖୁଆଇ। ପିଠା ଖୁଆକେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଡାକମୁ। ମା, ଜତନି ବସାଲ ନ? କୋବି ଛାନି ଦେଇ ସାରିଲା ପରେ ଜତନି ବସେଇଥିଲେ ଆମେ କରୁଥିତା କିନି ଇଆଡ଼େ।
ଛାନି ଦେସି, ବସଲାନ ତ।
ହଁ, ତେଲ କରି ବସେଇଦେଲ।
ଆମିଲ ହେଇକି ବସେଇଦେମା ହେନା କି ତମେ ଇଆଡ଼େ କରୁଥିବ, ଆମିଲ ବସେଇ ଦେଇଥିଲେ। ତାର ପଛେ ଆମିଲ ଇଆଡ଼େ ହଉଥିଲା।
ଜତନି ହେଇସାରିଲା ପରେ ଆମିଲ ମେଲା ବସାମା।
ନାଇଁ, ମେଲା ଯିବା ନା।
କାଣା ମେଲା ଯିବା? ଜତନି ହେଇସାରିଲା ପରେ ବୋଇଲି ବୋ।
ହେଟା ତ ବୋଲଛେ।
ହଁ।
ତାର ପଛେ ବୁଇନ୍ କେ ଡେଗେ ଦେମା।
ତେଲୁଗୁ କହୁଛ କାଁ ବୋ ଦୁଇଟା ନାଇଁ ବୁଝବାର କେନ୍ସି କଥା।
ଆମେ ହେନ୍ତା ଟିକେ ଟିକେ।
ଦେଖୁଛି ରେ ଚଟୁ ଦେ।
ଏଇଟା ଟିକେ ଦେଖ ତ। ହଳଦୀ ମାଖି ଦେଇଛନ୍ ଜର୍ଜରା ତେଲ ଟିକେ ବୋଲି ଦେ ତ।
ହଳଦୀ ବସନ୍ତ ହେଇଛନ୍ ମା।
ନାଇଁ ଗୋ, ଭଲ ଦିଶୁଛ।
ନାଇଁ, ତମକୁ ଭଲ ଦିଶୁଛି।
ସୁନ୍ଦରୀ ଦିଶୁଛ।
ଦେ ରେ ଚଟୁ ଦେ, ଆର କାଣା ଗୋଟେ ଦେ।
ଏ ଜାମିଲ, ତମେ ରାନ୍ଧବ ତ ଗୋ?
ହଁ।
ତମେ?
ମା ରାନ୍ଧବେ।
ମା ଡ୍ୟୁଟି।
ଚଟୁ ପିଟବା ତ।
ପିଠା ମଡ଼ା ଆର୍ ଆମିଲ।
ସେ ଖାଲି ପିଠା ମଡ଼ା ନ ବଇଛେ, ଜାଣିଛୁ କି କେତେ ଜଲ୍ଦି ହେବା ବୋଲି।
ପିଠା ଖୁଆ ଅଛି ଜାଗା, ଆଡଭାନ୍ସ ପିଠା ମଡ଼ା ଖାଇ ନେଇ।
ଖାଇବୁ କେ?
ହଁ, ପ୍ରିୟଙ୍କାର ପିଠା ଖୁଆ ଆର୍ ମୁଇଁ। ପ୍ରିୟଙ୍କା କିଏ ଯେ ତ ଆପଣମାନେ ଫ୍ରେଣ୍ଡସ୍ ଜାନିଥିବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ରେଗୁଲାର ଦେଖୁଛନ୍ ସେମାନେ ଜାନିପାରୁଥିବେ, ଆଉ ଯିଏ ନାଇଁ ଜାନି ମୁଇଁ କହିଦଉଛେଁ, ପ୍ରିୟଙ୍କା ହେଲା ମୋର୍ ଦେରେନ୍ ଏ, ଆଉ ମାନେ ତାର୍ ଏଇଟା 2 ନମ୍ବର ସେକେଣ୍ଡ ଇସ୍ୟୁ, ଫେରି ମାନେ 2 ନମ୍ବର ଛୁଆ ହେବାର୍କେ ଯାଉଛେ, ଆଉ ହେଇଗଲାନ ତାହାକେ 6 ମାସ। ଲେକିନ୍ ପହେଲାଟା ଅପରେସନ୍ ବୋଲିକରି କି କାଏଁଥିର୍ ଲାଗି ଯେ ପେଟଟା ଟିକେ ବହୁତ ହିଁ ବଡ଼ ମାନେ ହେଇଯାଇଛେ ଫ୍ରେଣ୍ଡସ୍। ଆଉ ନୂଆଟେ ମେହମାନ ସେଟା ହିଁ ଏ, ସେଟା ଖୁସ୍ ଖବର ଆମର୍ ଘରକେ, ମୋର୍ ଦିଅର୍ ଘରେ ଫେର୍ ଗୋଟେ ଛୁଆଟେ ହେବାର ଅଛି, ତ ସେଟା ବି ଆମର୍ ମିଶ୍ର ପରିବାର ଲାଗି ବହୁତ କାଁ କରି ଆମେ ନି ଆସୁ ଭେଲ୍ 7 ମାସେ ପିଠା ଖାଇ, ପିଠା ଖାଇ।
ଖାଇ ଆଇବ ବି, ଖାଇ କରି ଆଇବ ଘରୁ।
ଖାଇ ତୁଇ ଆଇଲେ ବନେଇଦେବୁ 7 ମାସେ।
ରଖିଥିବ।
ତୋତେ କାଣା ମୁଇଁ ପିଠା ଖୁଆଇ ଆମେ ତୁଇ ହଁ। ନି ଜାନୁ।
ପିଠା ମଡ଼ା କଥା ହେଲେ ସେ ପଛେ ହେଇଛି।
ନାଇଁ ରେ, ଆଗ ପଲେଇଛୁ। ନାଇଁ, ତୁଇ ମୁଇଁ 7 ମାସେ ଆମେ କରିଦେବୁ ତ। ଚିନ୍ତା ନାଇଁ କର। ଆଉ ଫ୍ରେଣ୍ଡସ୍, ଆମର ରୋନକ ମୁହଁ ଫୁଲେଇକିରି ବସିଛନ୍। କାଁ ହେଲେ ମୁହଁ ଫୁଲେଇଛ କହ? ଏତ୍କି ବେଲେ ତକ୍ ଦେଖୁଥିଲେ ଲକ୍ଷ୍ମୀ ପୂଜାର ଭିଡ଼ିଓ, ତାପରେ ଇହାଦେ ଆମେ ଯାଉଛୁ। କାଇଁ ଯେ ସେଟା ଧରଲ ଉଲାଲାଟା?
ଚାଲ ରେ ବେଟା।
ଲକ୍ଷ୍ମୀ ମାଙ୍କର ଫୁଲ ଧୂପ ସବୁ ଏଇଟା ଉଲେଇ ଯାଉଛୁ। ଆର୍ ହିଆଡ଼ୁ ଆମେ ଆମର୍ ଜମିରେ ଜଗା ହେଇଛେ ବହୁତ ଜିନିଷ୍, ସେଟା ବି ଦେଖି ଯାଉଛୁ। ତ ଭିଡ଼ିଓରେ ଲାଗି ରହିଥାଉ ଆଉ ଦେଖବାର୍ କେ ପାଇବେ ଆପଣମାନେ କାଣା କାଣା ଜଗେଇଛୁ ଆମର୍ ଜମିରେ ଆମେ। ଚାଲ, ଚାଲ। ତିନି ଲୋକ ଆମେ ବାହାରଲୁ ନ ଏଇଟା ଯିବାର ଲାଗି।
ମାନେ ତ।
ମୁହଁ ବନ୍ଦ କରି କରି ଯିବ କେଁ? କିଛି ନି କହ ତମେ ଦୁହି ଲୋକ ପଦେ ଅଦେ।
ଲକ୍ଷ୍ମୀ ପୂଜା କରି ସାରଲୁ, ଏଟା ଓହ୍ଲେଇ ଯାଉଛୁ।
ଓହ୍ଲେଇ ଯାଉଛୁ। ଆଉ ଆର୍ କେନ୍କେ ଯାଉଛୁ ଗୋଟେ ଯେ?
ଆକ୍ଚୁଆଲି ମୁଇଁ ବି ନାଇଁ ଜାନି।
ବର୍ଛା କେ।
ବର୍ଛା।
ବର୍ଛା ସେଟା।
ପ୍ରିୟଙ୍କା, ଭଲ ଲାଗଲା ତତେ ଲୋ?
ନାଇଁ, ଦରଦ ହଉଛେ।
ଦରଦ ହଉଛେ ତାଲି? ଆମର ପ୍ରିୟଙ୍କାକେ ଭଲ୍ ନାଇଁ ଲାଗବାର ଫ୍ରେଣ୍ଡସ୍, ତାହାକେ ଦରଦ ହଉଛେ। ଯିବ କେଁ ଯେ ଡକ୍ଟର ଦେଖେଇକି? ସନ୍ଧ୍ୟାନେ ଯିବେ ଡକ୍ଟର ଦେଖେଇ। ମୁହଁ କାନ୍ ଶୁଖି ଯାଇଛେ ତାର୍। 2 ନମ୍ବର ଇସ୍ୟୁ ହେଲେ ଏସବୁ ପ୍ରୋବ୍ଲେମ୍ ଟିକେ ଟିକେ ହେସି, ଆପଣମାନେ ବି ଜାନିଛନ୍। ଆଉ ପହଞ୍ଚି ଗଲୁ ଆମର ଗାଁର ବନ୍ଧକେ। ବନ୍ଧେ ଗାଧବାଲି ଛୁଆମାନେ ବଢ଼ିଆ ଔଷଧ। କାଣା ହେଟା ଗୋ? ମୁଇଁ ଯେ ଫୁଲ୍ ଧୂପ୍ କାଁ କରବାର୍ କେ ଆନଲ ନ ଘାଟକି ବନ ଘାଟକି ବୋଲଛେ।
ନା।
ମିର୍ଚା ବି ନେଇଥିଲା ରେ।
ଏଥିରେ ଅଛି ବନ୍ଧ।
ଇନ? ମାଛ ଅଛି?
କାଲି ମୁଇଁ ମାଡ଼ିଦେନି ଦାଦି।
କେତେ ବଡ଼ ବନ୍ଧଟେ ଦେଖୁନ୍ ଆପଣମାନେ।
ତିନିଟା ବନ୍ଧ ଅଛି।
ଇଟା?
ଏଇଟା ଗୋଟେ ବନ୍ଧ, ଏଇଟା ଦୁଇଟା ବନ୍ଧ।
ହଁ, ଇଟା କି ଲାଗି କରି ତିନିଟା ବନ୍ଧ ରଖିଛୁ କାଁ ବୋଲୁଥିଲି।
ତ୍ରିଶୂଳ ବନ୍ଧ ବୋଲୁଛନ୍ ସେ।
କେନ୍ଟା ଇଟା କି?
ଆରଟା।
ତ୍ରିଶୂଲ। ତୁଳସୀ ଚଉରା।
ମା ଓହ୍ଲେଇ ଗଲେ।
ଓହ୍ଲେଇ ଗଲେ ନ କେ?
ଓହ୍ଲା ବି ନାଇଁ ଓହ୍ଲା ବାଟ।
ତୁଳସୀ ମାତା ନମୋ ନମଃ।
ମାଛ ଅଛି। ଉପର କି ଚାଉଳ ପଡ଼ିଗଲା।
ବର୍ଛା ପାଖକେ ଆସିକରି ପହଞ୍ଚିଲୁ ନା ଫ୍ରେଣ୍ଡସ୍। ଫେକ୍ ଫେକଉଛ ଭେଲାନି?
ନା।
ନାଇଁ, ତତେ ଅଥା ଲାଗୁଥିବା। ପ୍ରିୟଙ୍କାକେ ଆମର ଅଥା ଲାଗୁଛେ। ଏ ମା, ମିର୍ଚା ଗଛ କେଁ ସୁନ୍ଦର ଦିଶୁଛେ ରେ। ହଇ ରେ, ବାଇଗଣ ବି ପୁରା ଲଦି ହେଇଛେ ବୋ। କାଇଁ ଫୁଲ? କାଇଁ ଫୁଲ?
ସେଟା ବି।
ମା, ଗଛ ପୁରା ଲାଲ ଲାଲ ହେଇକରି ଦେଖୁନ୍ ଫ୍ରେଣ୍ଡସ୍, ମିର୍ଚା କେନ୍ତା ଫଲିଛେ ପୁରା।
କେତେ ବଡ଼ ବାରି। ଗଛ ପୁରା କଲା ଦିଶି ଯାଉଛେ ବୋ ମିର୍ଚା ମାଡ଼କି।
ବାଇଗଣ ଦେଖ।
କାଇଛି? ହଏ ରେ। କାଇଛି? ଇ ମା, ହଏ ରେ, କେତେ ବଡ଼ ବାଇଗଣଟେ ରେ। କେ ଦେ ଦେ ଭିତରେ। ବିହନ ଲାଗି ନାଇଁ ରଖି ତ? ଦେଖୁନ୍, ବାଇଗଣ ବାରି କେତେ ଲମ୍ବା ହେଇକିନା ଅଛି। ଆମର ବାଇଗଣ ବାରିରେ କେତେ ରକମର ବାଇଗଣ ଫଲିଛେ, ଦେଖୁନ୍, ଦେଖେଇ ଦଉଛେନ୍ ଆପଣଙ୍କୁ, ଦେଖିବେ। ଏ ଦେଖୁନ୍, ଇନକେ ଦେଖା। ହଁ, ଯାଉଛେ। ଏଟା ଗୁଟେ, ଏ ଦେଖୁନ୍, କେତେ ହେଇଛେ ପୁରା ଗଛରେ ପୁରା ଲଦି ହେଇକିନା, ଏଡ଼ିକି ଟିକେ ଗଛ କେତେ ଅଛି ଦେଖୁନ୍। ଆଉ ଏଇଟା ସବୁଥିରୁ କେତେ ବଡ଼ଟା ଗୋଟେ। ତାପରେ ସବୁ ଗଛରେ କାଲକା ବଜାର ଅଛି ବୋଲି ଗଛ ପୁରା ଗଛ ଏକା ଅଛି। ବନ୍ଦ କରୁଛୁ କି? ଏ ବୁଆ, କେଡ଼ିଟା ଗୋଟେ ପୁଅ। ଏଟା ମାନଙ୍କୁ ସବୁ ଲୁକି ଲୁକିକିନା ଅଛି ବୋ, ବଡ଼ ବଡ଼ ହେଇଛି ଯେ ଲୁକିକିନା ରହିଯାଇଛି। ଆଉ ହେତିକି କର। ହଇ, ହଇ, ଏଟା ଉପରଟା ବୋ, ହେଟା ତୁଲିଥିଲା। ଖୁବି ନିଏ ହୁଏ ରେ। ଛୋଟ ଛୋଟ ହେଇଛି।
ନେଇ ଯାଇ ପାରୁ ଜଲଦି। ଜଲଦି ଜଲଦି ଆସିନି। ତୋର ମୋର୍ ମା ରେଡି।
କାଁ ବୋଲଛେ?
ମନା କରୁଛି, ଜଲଦି ଜଲଦି ଆସ।
ହଇ, କିଡ଼େ ଛୋଟ ଛୋଟ। ହଁ, ଏଇଟା ଫୁଲକୋବି ତ ନାଇଁ ହେବାର ତାଲି ବୋ।
ମୂଲା ବି ଯାଉଛନ୍ତି।
କାଇଛି ମୂଲା? ହଇ ରେ, ମୂଲା ବି ଶାଗ ଧଡ଼େ ଧଡ଼େ ଦିଆ ହେଇଛି।
ହେଟା ବି ବନ୍ଧାକୋବି ଯୋଗା ହେଇଛି।
କେନ୍ଟା ବନ୍ଧାକୋବି? ସିଆଡ଼େ? ଏ ବା ଦେଖୁନ୍ ଆମର ବନ୍ଧାକୋବି ଏରିଆ, ଫୁଲକୋବି ଆଉ ବନ୍ଧାକୋବି ଦୁଇଟା କେତେ ବଡ଼ ଏରିଆରେ ଦେଖୁନ୍ ଜଗା ହେଇଛେ ଫ୍ରେଣ୍ଡସ୍। ଆଉ ଏଇଟା ରହିଲା ବୁର ଗଛଟେ। କଲା ଖାଇଛି ନା ମା ଗୋ, କଲା ଶାଗ ନେମା। ଛୋଟ ହେଇଛେ। ହେଁ। ଆମେ ଖାଉ ତ ବୈଥ ଆର୍ ବୁରୋ ଶାଗ ଆମେ ଖାଉ ନାଇଁ। ଦାଦାକେ ବାସି ପଖାଲ ଖୁରେଇ ଦେଇଥିଲେ ନ ଖାଇଥିତି। ହେଁ?
ନାନୀ, କଲା ଶାଗ।
କେନ୍ କେ? ହଁ। ଏ, ପଥର ନେ ମାର।
ନା ବର୍ଷା ଦିନ ସବୁ ଭଲ ଲାଗତା।
ନା, ବଇଲି ପରେ ହେଟା ବଇଲି।
ନା, ବର୍ଷା ଭଲ ଲାଗତା, ଇନ କେନ ଭଲ ଲାଗତା।
ତମେ ଥାବ ଥିବ ବେଲେ ଭଲ ଲାଗତା ଯେ। ତମେ ଥାବେ ଥିବ? ନା ଥାବେ। ହଁ। କାଁ କରବ ବୁଝି ଖାଇକରି ତମେ ଥାବେ ନା ଥ ବେଲେ? କାଏଁ ନାଇଁ ସେ ରେ ବାବୁ। ଏ କଲା କେନ୍ ଆଡ଼େ ଦିଆ ହେଇଛେ ଗୋ ମା?
ହେଟା ଯେ ଜଗେଇଛନ୍, ଛୋଟ ଛୋଟ ଅଛି।
ହେଟା? ଆୟା ପରେ ହେଟା କଲା, ତୁଇ ନାଇଁ ଜାନିବେ କଲା ପତ୍ର ଦେଖିକରି। ଛୋଟ ଛୋଟ ହେଇଛେ ପୁରା, କେତନି କେତେ ହେବା ବାକି ବୋଲ ତ।
ଆମର ବାରିଆଡ଼େ ବି ବାହାରବା।
ହେଁ? ନାଇଁ, ପ୍ରିୟଙ୍କା ଯାଇ ନା ପାରେ ଯେ ହେତ୍କି ଦୁରିଆ। ହେଟା ବି ଆମରଟା କେଁ ଗୋ ସିଆଡ଼େ ଜଗା ହେଇଛେ? ଆର୍ ସେଟା କାଟା?
ବାତରେ ସିଆଡ଼ଟା ଆମରଟା ନାଇଁ ସେ।
ହେଟା ଟିକେ ବଡ଼ ବଡ଼ ଗଛ ହେଲାନ। କୁବି କି କାଣା ଯେ?
କୋବି।
ହଇ।
କେନ୍ଟା?
ସେଇଟା।
ମହିଷାଟା।
ଏଟା ଆମରଟା ନାଇଁ। ଏ କମଲ ଘରଟା।
ଏ ମାଗୋ, ହେ, ଅଥା ଲାଗଲାନ। ଏ ପଲେଇ ଆସ ଇଆଡ଼େ, ଜଗେଇଛନ୍ ଇଆଡ଼େ ଗଛ ମାନେ ମାଡ଼ି ଦେବ। ବରଗଛ ତଲେ ଠିଆ ହେଇଛ ନା ନାନୀ, ହାଇ ଲାଗୁଛେ କେଁ? ପବନ ଭଲ ଲାଗୁଛେ?
ହାଇ ଲାଗୁଛେ, ମତେ ଅଥା ଲାଗୁଛେ।
ତୋତେ ହାଇ ନି ଲାଗବାର, ପବନ ନି ମାରବାର? ଉପରେ ଗୁଲଗୁଲା ହେଇଯାଉଛି।
ଶୁନ ତ, ମୋର ଫଟୋ ଗୋଟେ ଉଠା ଭଲଟା ଆର୍ ମତେ ପଠା ତ ମୋର ମୋବାଇଲକେ।
ଫଟୋଟେ ଉଠେଇଦେମି।
ପଳେଇ ଆସିଲେ ନ ଫେର୍। ଫେରି ଆଇଲେ ଛୁଆମାନେ। ଗାଧୁମି ବୋଲଛନ୍, ଫେରି ଆସିଲେ।
କାଁ ହେଲା, ସେ ଘାଟ ନି ହେଲା କେଁ?
ନାଇଁ, ମଇଳା ହେଇଛି ସେ ଜାଗା। ଉଠେଇ ସାରିଲେ ନା।
ନାଇଁ, ନାଇଁ। ବର୍ଛାନୁ ବାହାରି କରି ଆଇଲୁ ଫ୍ରେଣ୍ଡସ୍, ଆଉ ଏଇଟା ଛୁଆମାନେ ଗାଧଉଛନ୍ ଘାଟେ ବନ୍ଧେ। ଆଉ ପ୍ରିୟାଂଶୁର ଦିହେ କିନି ଫ୍ରେଣ୍ଡସ୍ ନାଇଁ ଯେ ବନ୍ଧର ପାଣି, ଆଉ ତାର୍ ଦିହେ କାଏଁ ସେ ଯେ ନେଇକେ ବୁରି ବୁରି ହେଇକିନା ବାହାରି ଯାଏସି। ଆଉ ମାନେ ଯେନ୍ ଖରାପ ହେଲେ କି ଗୁଟେ ଗାଁରେ ଖରାପ ହେଲେ ଇନ କେନ୍ତା ସମସ୍ତେ ଯାକର୍ ଘାଟକେ ଗାଧି ଆଏସନ୍, ତ ସେଟା ଘାଟକେ ଗାଧି ଆଏସି ବୋଲିକିରି ତାର୍ ମାନେ ଦିହ ମୁହଁ କାନ ଯାକର୍ ଭୁରି ଭୁରି କରି ବାହାରି ଯାଏସି, ଇନଫେକ୍ସନ୍ ହେଇଯାଏସି। ତ ସେ ନାଇଁ ଗାଧେ ବନ୍ଧର ପାଣି, ତାର୍ ଲାଗି ବୋଲିକିରି ଆଜ୍ଞା ବି ଏଟା ଠିଆ ହେଇଛନ୍। ଆଉ ସେ ବାକି ଛୁଆମାନେ ଗାଧୁଛନ୍ ଯେ କିନି ଜିଦି କରୁଛେ ମୁଇଁ ବି ଗାଧମି ବୋଲିକରି। ହେଲେ କାଁ କରବି, ଦିହେ ତ ପାଏନ୍ ନାଇଁ ଯାଏ, ତାର୍ କେତେ କେତେ ମାନେ ବାହାରି ଯାଏସି ଏନ୍ତା ବନ୍ଧର ପାଏନ୍। ତ ହେଥିର୍ଲାଗି ବାପୁ ନାଇଁ ଗାଧନ୍, ପଲେଇ ଆଇବେ, ଦାଦା ଘରେ ଗାଧା ଗୁଧି କରୁଛନ୍। ଆଉ ଏଇଟା ଆମେ ବାହାରଲୁନ। ସେନର୍ ଯାହା ଯାହା ଥିଲା ବି ଆପଣମାନଙ୍କୁ ତ ଦେଖେଇଦେଲି, କେନ୍ତା କେନ୍ତା ପନିପରିବା ଲଗା ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଆପଣମାନେ ବି ବାରି ଦେଖିଲେ ଆମର୍। ଆଉ ଏଇଟା ନାନୀ ଘରେ, ପ୍ରିୟଙ୍କାର ନାନୀ ଘରେ ଆଘେ ଠିଆ ହେଇଛନ୍।
ମାକେ ଜୁଗିଛୁଁ, ଛୁଆମାନେ ମାକେ ଛାଡ଼ବାର୍ ନି ବିଲକୁଲ। ଆଉ ଏଇଟା କେତେ ବଡ଼ ବନ୍ଧଟେ ବି ଦେଖୁନ୍ ଆପଣମାନେ। ତେହେରୁ ଇଆଡ଼େ ଏଇଟା ମହାପ୍ରଭୁ ବନ୍ଧ ନା, ଏଇଟା ଗୋଟିଏ ଆଉ ଏଇଟା ଗୋଟେ, ଦୁଇଟା ବନ୍ଧ। ଇନ ନାମ ଯଜ୍ଞ କାଣା କାଣା ହେଲେ ଇନୁ ପାଣି ନିଆ ନୁଇ କରସୁଁ ପୂଜା କରବାର୍ ଲାଗି। ଆଉ ତେହେରୁ ଏଇଟା ହଁ, ଇନର୍ ପାଣି ନେଇକିନା କଳସ ଯାତ୍ରା ହେସି।
ଯାତ୍ରା ହେସି ଇନ।
ଆଉ ଇ ବନ୍ଧରେ ଯେ ଏଇଟା ପଦ୍ମ ଫୁଲ, ଖାଲି ଖାଲି ଫୁଲ ଫୁଟସି, ଇନ ତୁଲା ହେସି। ଫୁଲ ଯାକର ସବୁ ଛିଡ଼େଇ ଦେଇଛନ୍ ବୋଧେ, ନାଇଁ ନ? ଆଉ ଇହାଦେ କଢ଼ ମାନେ।
କଢ଼ ଅଛି ଛୋଟ ଛୋଟ। ଦୁଇ ଚାରିଟା ଅଛି। ଆଜି ମଖାବାର କଥା ମାଙ୍କୁ ପାଇଥିଲେ।
ହଁ, ମିଲସି ରେ, ବଲାଙ୍ଗୀରେ ଘିନୁଆ ମିଲସି।
ହଁ।
ଇନୁ ଆର୍ ମିଲବା କେନ୍ ଥୋଡ଼ି।
ଆଉ ମିଲବା?
ବଢ଼ିଟେ ବନ୍ଧିଟା ବି ଯେ।
ତଥାପି ପଦ୍ମ ଫୁଲ ଗୁଟେ ଅଧେ ବାହାରବା।
ବାହାରବା ବୋଲଛୁ? ଖାଲି ପତ୍ର ଦିଶୁଛେ ତୋରେ।
ନାଇଁ ରେ, ଧରେ ଫୁଟିଛେ ହେରା ଗୋଟେ ସାଇଡ୍ରେ ଝଡ଼ି।
ହଁ।
ସେଇଟା ପୁଷ୍କର ବହୁତ ଟେଷ୍ଟ ଲାଗ୍ସି।
ଇନଟା?
ମତେ ପାଇଲେ କିନ୍ କହିକା ମା।
ପ୍ରିୟାଂଶୁର ଉତ୍ପାତ ଚାଲିଛେ ବନ୍ଧେ ଗାଧମି ବୋଲିକିନା। ଆଉ ଭୋକ ହେଲାନ ବି, ପୂଜା ପାଠ ତ ସାରିଲୁନ, ଗଲେ ଖାନା ପିନା କର୍ମୁ ଆଜକା ଆମେ ଇହାଦେ ଫେନି। ତାପରେ ଫେର୍ ଆମକୁ 3-4 ବଜେ ବାହାରିକିନା ଯିବାର ଅଛି ବଲାଙ୍ଗୀର।
Ready, one, two, three, go! Speed, ଆଉ ସ୍ପିଡ, ଆଉ ସ୍ପିଡ।
ତମେ ସାଇଡ୍ ଦିଶବାର୍ ନି।
ଆଉ ସ୍ପିଡ, ଆଉ ସ୍ପିଡ।
ଇଏ ଫାଷ୍ଟ।
ସ୍ପିଡ, ଆଉ ସ୍ପିଡ, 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 ଆଉ ସ୍ପିଡ।
ଜିଦ୍ଦି ଲାଗିଛେ ଫ୍ରେଣ୍ଡସ୍, ବନ୍ଧେ ଗାଧମି ବୋଲିକରି। ଯେହେତୁ ସବୁ ଛୁଆ ଗାଧୁଛନ୍, ସେ ବି ଗାଧବାର୍କେ ଟିକେ ଜିଦ୍ଦି କରୁଛେ। ତ ତାହାକେ ଏଟା ଭୁର୍ତ୍ତା ହଉଛେ, ସ୍ପୋର୍ଟସ୍ ଅଛେ ସ୍କୁଲରେ। ତ ସ୍କୁଲରେ ସ୍ପୋର୍ଟସରେ ଭାଗ ନେଇଛୁ ରନ୍ରେ ବୋଇଲେ, ତୁଇ କେତେ ଜୋର ଦୌଡ଼ି ପାରୁଛୁ, ଦୌଡ଼ିକରି ଦେଖା ବୋଇଲେ ଯେ ଦୌଡ଼ିକିନା ପଲାଲା ଏଟା ପ୍ରିୟାଂଶୁ।
ରେଡି, ରେଡି, ହଁ। ଗୋ! ଆଉ ସ୍ପିଡ, ଆଉ ସ୍ପିଡ, ଆଉ, ଆଉ, ଆଉ ସ୍ପିଡ।
ଏ ପଡ଼ି ପୁଡ଼ା ଯିବା।
କେତେ ସ୍ପିଡ ଦୌଡ଼ି।
ହଏ ଲାଗିଥିତା।
ଏଇଟା ବି ଭଲଟା, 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 ଏଇଟା ବି ଭଲଟା।
ଯେ
ଭଲଟା, ଭଲଟା,
ତୁଇ କେନ୍ତା ନେଇଗଲୁ? ସ୍କୁଲ ଯିବୁ କେଁ? ସ୍କୁଲ ଛାଡ଼ିଦେମି। 11 ତ ବାଜିଛି, କାଁ ହେବ?
4 ବଜେ ଫିରବି।
4 ବଜେକେ ଫିରବା।
ଏତେ ହେଲେ ଆମେ ଯିମୁ କାଁ?
ନା।
ଦେଖିଲେ ତ ଫ୍ରେଣ୍ଡସ୍, ଆମର ମାନେ ବର୍ଛା ନେନିକେ ଜମି ଠାନେ, ବର୍ଛା ବେଲେ ସେ ଜମିର ନାଁ ଏ, ଆଉ କେତେ ପ୍ରକାର ପନିପରିବା ଜଗା ହେଇଥିଲା। ଆଉ ତାପରେ ସବୁ ତ ଆନଲୁ ଘରକେ ହେଟା, ମାନେ ସବୁବେଲେ କିନି ଯେନ୍ଟା ହେଲାନ କୁବି କୁବା ତ ନାଇଁ ହେବାର୍ ତାଲି ଆପଣମାନେ ଦେଖିଲେ। ଆଉ ଆସ୍ଲା ପରେ ଘରେ ଏଇଟା ଖାନା ପିନା ଚାଲିଥିଲା। ତେହେରୁ ନାଇକେଁ ଫ୍ରେଣ୍ଡସ୍, ଆମକୁ ମାନେ 3 ବଜେ ଆଡ଼େ ଫେର୍ ଫିରି ଆଇବାର୍ ଥିଲା। ଆଉ ଏଇଟା କିନି ଖାନା ପିନା ଆମେ 1 ବଜେ ଆମର ଖାନା ପିନା ପୁରା ସରି ଯାଇଥିଲାନ। ଏଇଟା ଗୁରୁବାର ଦିନର ଭିଡ଼ିଓ। ଆଉ ଏଇଟା ଆସବାର୍ ଲାଗି ବଲାଙ୍ଗୀର ଆମେ ବାହାରି କରି ପଲେଇ ଆଇଲୁନ। ଆଉ ବାଟେ ଆଇଲା ବେଲେ ଫ୍ରେଣ୍ଡସ୍ ପଡ଼ଲା ମୋର୍ ଶ୍ୱଶୁରଙ୍କର ପିଉସୀ ଘର ଘର୍, ଯେନ୍ଟା କି ବଲାଙ୍ଗୀର ପାଖ୍କେ ଆସ୍ଲା ବେଲକେ ବାଟେ ପଡ଼୍ସି ଛତା। ତ ତାକର୍ ଘରକେ ଏଇଟା ଆମେ ଯାଇଛୁଁ ବୁଲି। ଆଉ ମୋର୍ ବିହା ଦିନୁ ମୁଇଁ ତାକର୍ ଘରକେ କେଭେ ନାଇଁ ଯାଇଥି, ନାଇଁ ଦେଖିଥେଇ ତାଲି। ଆଉ ସେଟା ମୋର୍ ଦେଢ଼ଶୁର ଘରଟେ ଲାଗବେ। ତ ବଡ଼ବାପା ବଡ଼ମା ନାଇଁନ ଘରେ, ମାନେ ଅଲଗା ଆଡ଼େ ଅଛନ୍। ଆଉ ଏଇଟା ବଡ଼ବାପା ଘରେ ଥିଲେ ଯେ, ମାନେ ସରି, ଦାଦା ମୋର୍ ଦେଢ଼ଶୁର ଯେନ୍ଟା ବଲମି, ସେମାନେ ଘରେ ଥିଲେ। ତ ତାକର୍ ଭିଡ଼ିଓ ଟିକେ ଏଇଟା ମୁଇଁ ନେଇଯାଇଛେଁ। ଆଉ ନାନୀ ବି ଅଛନ୍, ଆଉ ଯଦି ନାନୀ ସାମ୍ନାରେ, ଭିଡ଼ିଓ ସାମ୍ନାରେ ଆସବେ, ସେଟା ମୁଇଁ ଆପଣମାନଙ୍କୁ ବି ଦେଖଉଛେଁ। ଆଉ ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍, ଆଉ ଆଗକେ ଦେଖତିଲ୍ ଚାଲୁନ୍ ଆପଣମାନେ, ଆଉ କାଣା କାଣା କରିଛୁଁ ଆମେ। ତାପରେ ଏଇଟା ହେଲେ ନାନୀ ଫ୍ରେଣ୍ଡସ୍, ଦେଖୁନ୍, ନାନୀ ବି ଚା ବନେଇ ଯାଇଥିଲେ ଆଉ ଆସଲେନ। ଆସଲା ପରେ ନାନୀର ଭିଡ଼ିଓ ବି ଟିକେ ଆପଣମାନଙ୍କୁ ଏଇଟା ଦେଖେଇଦେଲି। ତାପରେ ନାଇକେଁ ଫ୍ରେଣ୍ଡସ୍, ମୁଇଁ ଯେନ୍ ମାନେ ଖୁସ୍ ଖବରଟା ଆପଣମାନଙ୍କୁ କହେମି ବୋଲି ଭାବିଥିଲି, ଆଉ ସେଟା ତ ହେଲା, ଆପଣମାନେ ଜାନଲେ କି ପ୍ରିୟଙ୍କା ମୋର୍ ଦେରେନ୍ ଘରେ ଫେର୍ ଗୁଟେ ଛୁଆ ହେବାର ଅଛେ, ସେଟା ହିଁ ଥିଲା ଆମର ଖୁସ୍ ଖବର। ଆଉ ମାନେ ବହୁତ ଦିନୁ ଭାବିଥିଲି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ସେୟାର କର୍ମି ବୋଲିକିନା, ବାକି ନୂଆଖାଇ ଦିନୁ ମାନେ ନାଇଁ ଯାଇଥାଇଥିଲେ ଗାଁକେ, ଆଉ ହେଥିର୍ ଲାଗି ମାନେ ଛୁଟି ନାଇଁ ହଉତି ପ୍ରିୟାଂଶୁର, ଆଉ ଏନ୍ତା ଓକେଜନ୍ ପତର୍ ଦେଖିକିନା ତ ଏଇଟା ତ ନାଇଁ ଯାଇଥି ଗାଁକେ ବୋଲି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିଥାଇ। ଆଉ ଗଲା ଉତାରୁନ ତାହାକେ ଦେଖଲା ପରେ ତ ଭିଡ଼ିଓଟା ସେୟାର କଲେ, ଖୁସ୍ ଖବରଟା କହେଲେ ହିଁ ଭଲ୍ ଲାଗ୍ସି। ମୁହଁରେ ମୁହଁରେ କହିଦେଲେ ହେତ୍କି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଗାଁକେ ଗଲା ପରେ ହିଁ ତାହାକେ ଦେଖିକିନା ମାନେ ଖୁସ୍ ଖବରଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲି ଭାବଲି। ତେହେରୁ ନାଇକେ ଫ୍ରେଣ୍ଡସ୍, ମାନେ ଦାଦା ଘର ଘରୁ ଛତାନୁ ଆମେ ପଲେଇ ଆଇଲୁ ବଲାଙ୍ଗୀର। ଆଉ ବଲାଙ୍ଗୀର ଆଇଲା ରାସ୍ତାରେ କିନି ଆକ୍ସିଡେଣ୍ଟ ହେଲା, ଯେନ୍ଟା କି ଆପଣମାନଙ୍କୁ ଦେଖେଇ ଦଉଛେଁ। ଗାଡ଼ି ଭିତରୁ ଯାହା ବି ପାରିଲି, ସେଟା ମାନେ ଭିଡ଼ିଓଟା ବନେଇଥିଲି, ଆଉ ଦୁଇଟା ଗାଡ଼ି ଏଇଟା ପିଟି ହେଇଯାଇଥିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନ ହିଁ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଆମର ଖୁସ ଖବର ଶୁଣିଲା ପରେ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ବତାବେ। ତ ଆଜିର ଲାଗି ରହିଲି, କାଲକେ ଫେର୍ ଗୋଟେ ନୂଆଟେ ଭିଡ଼ିଓ ନେଇକରି ଆସ୍ମି। ଜୟ ଜଗନ୍ନାଥ।